ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଓ ପି ଲି ପି ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଆଜି କେ ସିଂପୁର ବ୍ଲକର ପାର୍ସଲୀ ପଞ୍ଚାୟତର ଗ୍ରାମବାସୀ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିୟମଗିରି ଅଞ୍ଚଳରେ କାର୍ଯ୍ୟରତ ଓ ପି ଲି ପି ବିରୁଦ୍ଧରେ ଅଭିଯୋଗ କରିବା ସହ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇଥିଲେ। ଗ୍ରାମବାସୀଙ୍କ ପ୍ରକାରେ ଓ ପି ଲି ପି 4 ବର୍ଷ ହେଲା କାର୍ଯ୍ୟ କରୁଥିଲେ ବି କୌଣସି ଉନ୍ନତିମୂଳକ କାମ କରିନାହିଁ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ଏଠାରେ ବହୁ ବର୍ଷ ଧରି ଗୋଟିଏ ସମ୍ପ୍ରଦାୟ ବାସ କରି ଆସୁଛନ୍ତି, କିନ୍ତୁ ଅନୁସୂଚିତ ଜାତିକୁ ହିଁ ସରକାର ସୁବିଧା ପାଉଥିବା ଅଭିଯୋଗ ହୋଇଛି। ପାର୍ସଲୀ ପଞ୍ଚାୟତରେ ନେଟୱାର୍କ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ନେବା ଅଭିଯୋଗ ହୋଇଛି। ସ୍କୁଲ ପିଲାମାନେ ଅନଲାଇନରେ ପାଠ ପଢ଼ୁନାହାନ୍ତି। ବ୍ୟାଙ୍କର କାମ, ଜନସେବା କେନ୍ଦ୍ର କାର୍ଯ୍ୟକ୍ରମ ହୋଇପାରିବ। କଂସୁର ଗ୍ରାମରେ ଥିବା ସେବାଶ୍ରମ ସ୍କୁଲଠାରେ ନେଟୱାର୍କ କରାଯିବା ପାଇଁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ଏ ସମସ୍ତ ସୁବିଧା କରାଯିବ ବୋଲି କହିଥିଲେ। ଡଙ୍ଗରିଆମାନେ ଏତେ ଦୂରରୁ ଆସିଥିଲେ ବି ଜିଲ୍ଲାପାଳ ସେମାନଙ୍କୁ ଗୋଟେ ମିନିଟ୍ ସମୟ ଦେଇଥିବା ଯୋଗୁଁ ସରପଞ୍ଚ ବାମ କାଡରକା ଓ ଲର୍ଜ ଶିକ୍ଷକା ଖେଦ ପ୍ରକାଶ କରିଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ।
ଆମେ ଜିଲ୍ଲାପାଳ ଦେଖା ହେବା ପାଇଁ, ତାଙ୍କର ସଙ୍ଗେ ମିଶିବା ପାଇଁ ଆମେ ଆସିଥିଲୁ। ଆମ ପାର୍ସାଲ ପଞ୍ଚାୟତରେ ଆମେ ଏ ଯେ ଓ ପି ଲି ପି କ'ଣ କ'ଣ ସଂସ୍ଥା ଆମର ପାର୍ସାଲ ନିୟମଗିରି ଅଞ୍ଚଳରେ ଆସିକରି ଆମକୁ କିଛି କାମ ଦାମ ଟପୁଛି, ସେଟା ପାଇଁ ଆମେ ଆସିଥିଲୁ ଜିଲ୍ଲାପାଳକୁ।
ବର୍ଷ ପରେ ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ ନିୟମଗିରି ଅଞ୍ଚଳରୁ। ବହୁତ ଦୁଃଖର ବିଷୟ ଯେ ଇଏ କି ଆମେ ଯେଉଁ କଲେକ୍ଟର ସାର୍ ଆମକୁ ଟିକେ ଇଏ ଯୋଗ ଦେଇକି ଟିକେ କଥା ହେଇଥାନ୍ତେ, ଆମ ଦୁଃଖ ବିଷୟ ଆମେ ଜଣେଇଥାନ୍ତୁ। ବହୁତ ଆମର ଭାଇମାନେ ବି।